ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ସକାଳର ବଛା ବଛା ଖବର ନେଇ ଆସିଛୁ, ଯାହା ଆପଣମାନେ ନିହାତି ଜାଣିବା ଆବଶ୍ୟକ। ସେଥିପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ସମ୍ପୂର୍ଣ୍ଣ ଖବର ଜାଣିପାରିବେ। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ। ଚାଲନ୍ତୁ, ଭିଡ଼ିଓ ଉପରେ ନଜର ପକାଇବା। ପ୍ରଥମ ଖବରଟି ହେଉଛି, ପ୍ରାଥମିକ ଶିକ୍ଷା ପରିଷଦ ପକ୍ଷରୁ ନବମ ଶ୍ରେଣୀ ପରୀକ୍ଷା ପାଇଁ କାର୍ଯ୍ୟସୂଚୀ ପ୍ରକାଶ ପାଇଛି। ନବମ ଶ୍ରେଣୀ ପରୀକ୍ଷା ମାର୍ଚ୍ଚ 6 ତାରିଖରୁ ଆରମ୍ଭ ହେବ। ପରୀକ୍ଷା ସକାଳ 9ଟାରୁ ଆରମ୍ଭ ହେବ ଏବଂ 11ଟାରେ ସରିବ। ପ୍ରତ୍ୟେକ ପରୀକ୍ଷାର ପ୍ରଶ୍ନପତ୍ର ପରୀକ୍ଷା ଆରମ୍ଭର ମାତ୍ର 2 ଘଣ୍ଟା ପୂର୍ବରୁ, ଅର୍ଥାତ୍ 7ଟାରୁ 9ଟା ମଧ୍ୟରେ ବୋର୍ଡ଼ ୱେବସାଇଟ୍ରେ ଉପଲବ୍ଧ ହେବ। ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ନିଜ ବିଦ୍ୟାଳୟ ୟୁଜର ID ଏବଂ ପାସୱାର୍ଡ଼ ବ୍ୟବହାର କରି ପ୍ରଶ୍ନପତ୍ର ଡାଉନଲୋଡ଼୍ କରିବେ। ପରେ ଏହାର ଜେରକ୍ସ ବା ପ୍ରିଣ୍ଟ ଆଉଟ୍ ବାହାର କରି ପରୀକ୍ଷା କରିବେ। ସୂଚନା ଅନୁଯାୟୀ, ମାର୍ଚ୍ଚ 6 ତାରିଖରେ ଦ୍ୱିତୀୟ ଭାଷା ବା ସେକେଣ୍ଡ ଲାଙ୍ଗୁଏଜ୍ ରହିଛି। ସେକେଣ୍ଡ ଲାଙ୍ଗୁଏଜରେ ଭାବେ ଇଂରାଜୀ ବା ହିନ୍ଦୀ, ତଥ୍ୟ ଭିନ୍ନକ୍ଷମ ପରୀକ୍ଷାର୍ଥୀ ପାଇଁ ପରିବେଶ ଓ ଜନସଂଖ୍ୟା ଶିକ୍ଷା ରହିଛି। ସେହିପରି 7 ତାରିଖ ଦିନ ତୃତୀୟ ଭାଷା ବା ଥାର୍ଡ଼ ଲାଙ୍ଗୁଏଜ୍ ରହିଛି। ଏଥିରେ ହିନ୍ଦୀ, ଓଡ଼ିଆ, ପାର୍ସୀ, ସଂସ୍କୃତ ରହିଛି। 9 ତାରିଖରେ ବିଜ୍ଞାନ, 11 ତାରିଖରେ ଗଣିତ, 12 ତାରିଖରେ ସାମାଜିକ ବିଜ୍ଞାନ ଏବଂ 13 ତାରିଖରେ ପ୍ରଥମ ଭାଷା ବା ଫାଷ୍ଟ ଲାଙ୍ଗୁଏଜ୍ ରହିଛି। ଫାଷ୍ଟ ଲାଙ୍ଗୁଏଜରେ ଓଡ଼ିଆ, ବଙ୍ଗଳା, ହିନ୍ଦୀ, ଉର୍ଦ୍ଦୁ, ତେଲୁଗୁ ରହିଛି। ପରବର୍ତ୍ତୀ ଅପଡେଟ୍ଟି ହେଉଛି, ଉଠା ଜଳସେଚନ ନିଗମକୁ ବୋରୱେଲ୍ ପାଇବାକୁ ବ୍ୟାଙ୍କରେ ଚାଷୀଙ୍କ ଲମ୍ବା ଲାଇନ୍। ଅଭିଯୋଗ, କେବଳ ଏକ ନିର୍ଦ୍ଦିଷ୍ଟ ବ୍ୟାଙ୍କରେ ଆକାଉଣ୍ଟ କରି ଆବେଦନ କରିବାକୁ ନିୟମ ଥିବାରୁ ପ୍ରବଳ ଗହଳି ହେଉଛି। ବ୍ରାଞ୍ଚ ସଂଖ୍ୟା କମ୍ ଥିବାରୁ ଦିନ ଦିନ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡ଼ୁଛି। ଡିସେମ୍ବର 16 ଶେଷ ତାରିଖ ଥିବାବେଳେ ଆବେଦନ ହୋଇନଥିବାରୁ ତାରିଖ ଘୁଞ୍ଚାଇବାକୁ ଦାବି କରିଛନ୍ତି ଚାଷୀ। ଗଭୀର ନଳକୂପ ଯୋଜନାରେ ଆବେଦନ ପାଇଁ ବ୍ୟାଙ୍କରେ ଲାଗିଛି ଲମ୍ବା ଲାଇନ୍। ଡିସେମ୍ବର 16 ତାରିଖ ହୋଇଥିବାରୁ ଗତ କିଛି ଦିନ ହେଲା ବିଭିନ୍ନ ଜିଲ୍ଲାରେ ଥିବା ୟୁନିୟନ ବ୍ୟାଙ୍କ ଦେଖିବାକୁ ମିଳୁଛି ଚାଷୀଙ୍କ ଏଭଳି ଗହଳି। ନବରଙ୍ଗପୁରରେ ବ୍ୟାଙ୍କ ଖୋଲିବା ଆଗରୁ ହିଁ ଲମ୍ବା ଲାଇନ୍। ଉମରକୋଟରେ ବି ଦେଖିବାକୁ ମିଳିଛି ସମାନ ଦୃଶ୍ୟ। ଏଠି ତ ମହୁଫେଣାକୁ ମହୁମାଛି ଘେରିଲା ଭଳି ବ୍ୟାଙ୍କରେ ପଶିବାକୁ ଉଦ୍ୟମ କରୁଛନ୍ତି ଚାଷୀ। ପୁରା ଜିଲ୍ଲାରେ ମାତ୍ର ତିନି ଗୋଟି ୟୁନିୟନ ବ୍ୟାଙ୍କ ଥିବା ବେଳେ ଉମରକୋଟ ବ୍ରାଞ୍ଚରେ ପାଞ୍ଚ ବ୍ଲକର ହଜାର ହଜାର ଚାଷୀ ଆବେଦନ କରିବାକୁ ଲଗାଇଛନ୍ତି ଲମ୍ବା ଲାଇନ୍। ଆଉ ସମ୍ବଲପୁର ଧୁତୁରାପଡ଼ାରେ ଥିବା ୟୁନିୟନ ବ୍ୟାଙ୍କ ଭିତରେ ସୋରିଷ ବୁଣିବାକୁ ବି ଜାଗା ନାହିଁ। ବଡ଼ କଥା ହେଲା, ଜିଲ୍ଲାରେ ୟୁନିୟନ ବ୍ୟାଙ୍କ କମ୍ ଥିବାରୁ ଦୂରଦୂରାନ୍ତରୁ ଆସି ଲାଇନ୍ ଲଗାଇବାକୁ ପଡ଼ୁଛି। ପରବର୍ତ୍ତୀ ଅପଡେଟ୍ଟି ହେଉଛି, ଆଜିଠୁ କୋରାପୁଟ ଜିଲ୍ଲାରେ ଗଡ଼ିବ ଲକ୍ଷ୍ମୀ ବସ୍। ଏହାର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶୁଭାରମ୍ଭ ସମାରୋହ ଲାଣ୍ଡିଗୁଡ଼ା ସ୍ଥିତ ସରକାରୀ କଲେଜ ପଡ଼ିଆରେ ଆୟୋଜନ ହେବ। କୋରାପୁଟ ଜିଲ୍ଲାର 10ଟି ବ୍ଲକର ପ୍ରାୟ 50ଟି ରୁଟ୍ରେ 45ଟି ଲକ୍ଷ୍ମୀ ବସ୍ ଚଳାଚଳ କରିବ ବୋଲି ଆଞ୍ଚଳିକ ପରିବହନ ଅଧିକାରୀ ସୂଚନା ଦେଇଛନ୍ତି। କୋରାପୁଟ ଜିଲ୍ଲାକୁ ପ୍ରଥମ ପର୍ଯ୍ୟାୟରେ 66ଟି ବସ୍ ରାଜ୍ୟ ସରକାର ଅନୁମୋଦନ କରିଥିବା ଜଣାପଡ଼ିଛି। ବନ୍ଧୁଗାଁ ବ୍ଲକରେ ଚାରି ଗୋଟି ବସ୍ ଚଳାଚଳ କରୁଥିବା ବେଳେ ଏସ୍ଏଚ୍ଜି ବ୍ଲକ ମହାସଂଘ ପରିଚାଳନା ଦାୟିତ୍ୱ ଦିଆଯାଇଛି। ଲକ୍ଷ୍ମୀ ବସ୍ ସେବା ଆରମ୍ଭ ହେଲେ ଗ୍ରାମାଞ୍ଚଳ ଦିନମଜୁରିଆ, କର୍ମଜୀବୀ ମହିଳା, ଛାତ୍ରଛାତ୍ରୀ ଏବଂ ଚାଷୀମାନେ ବେଶ ଉପକୃତ ହେବେ। ଚାଷୀ ନିଜ ଉତ୍ପାଦିତ ସାମଗ୍ରୀ ବ୍ଲକ ସଦର ମହକୁମାରେ ବିକ୍ରି କରି ଉଚିତ ମୂଲ୍ୟ ପାଇପାରିବା ଆଶା କରାଯାଉଛି। ପରବର୍ତ୍ତୀ ଅପଡେଟ୍ଟି, ରାଜ୍ୟରେ ତଳମୁହାଁ ହୋଇଛି ପାରଦ। କିଛି ଦିନ ହେବ ଜାରି ରହିଛି ଶୀତର ଲହରୀ। ଅନେକ ସ୍ଥାନର ତାପମାତ୍ରା ହ୍ରାସ ହେବା ସହ 15 ଡିଗ୍ରୀ ତଳେ ରହିଛି ଅନେକ ସହର। ଆଉ କିଛି କିଛି ସ୍ଥାନରେ ବଡ଼ି ଭୋର ଘନ କୁହୁଡ଼ି ଦେଖାଯାଉଛି। ଫଳରେ ସକାଳ ସମୟରେ ଗାଡ଼ି ଚଲାଇଲେ ଅସୁବିଧା ହେଉଛି। ତେବେ ବହୁଦିନ ପରେ ଥଣ୍ଡା ପଡ଼ିଥିବାରୁ ଏହାର ଭରପୁର ମଜା ନେଉଛନ୍ତି ଲୋକେ। ପାଣିପାଗ କେନ୍ଦ୍ରର ରିପୋର୍ଟ ଅନୁଯାୟୀ, ସବୁଠୁ ଥଣ୍ଡା ସ୍ଥାନ ଭାବେ କେନ୍ଦୁଝର ରହିଥିବା ବେଳେ ଏଠାରେ 9.6 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି, ଯାହା ସର୍ବନିମ୍ନ ଶ୍ରେଣୀର ଅଟେ। ଅନ୍ୟପଟରେ ଉଦୟଗିରି, କନ୍ଧମାଳ ଓ ଦାରିଙ୍ଗବାଡ଼ିରେ ମଧ୍ୟ ତାପମାତ୍ରା କମ୍ ରହିଛି। ଫଳରେ ଶୀତର ପ୍ରକୋପ ବୃଦ୍ଧି ପାଇଛି। ବିଶେଷ କରି ସନ୍ଧ୍ୟା ଏବଂ ସକାଳ ସମୟରେ ଥଣ୍ଡାର ପ୍ରକୋପ ବୃଦ୍ଧି ପାଇଛି। ତେବେ ଆଜି, ଆସନ୍ତାକାଲି ଏବଂ ଏହି କୁହୁଡ଼ି ଅନୁଭୂତି ହେବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଥଣ୍ଡା କାରଣରୁ ଅନେକ ସ୍ଥାନରେ ଲୋକେ ନିଆଁ ଜାଳି ବସି ରହୁଛନ୍ତି। ପରବର୍ତ୍ତୀ ଅପଡେଟ୍ଟି ହେଉଛି, ଖରିଫ ଧାନ କିଣିବାକୁ ସରକାରୀ ଧାନ ମଣ୍ଡି ଖୋଲି ନଥିବାରୁ ଗାଁ ଗାଁରେ ବୁଲି ବେପାର ମଲାଉଛନ୍ତି ଆନ୍ଧ୍ର ଧାନ ବେପାରୀ ଓ ଆନ୍ଧ୍ର ମିଲରଙ୍କ ଦଲାଲ। ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକରେ ପ୍ରାୟ 850 8500 ଏକର ଜମି ଧାନ ଚାଷ ହୋଇଛି। ଚାଷୀ ଧାନ ଅମଳ କରି ବିକ୍ରି ପାଇଁ ଅପେକ୍ଷା କରିଥିବା ବେଳେ ମଣ୍ଡି ଖୋଲି ନଥିବାରୁ ଚାଷୀ ବାଧ୍ୟ ହୋଇ ଆନ୍ଧ୍ର ବେପାରୀଙ୍କୁ ବିକ୍ରି ଦେଉଛନ୍ତି। ଧାନର ସରକାରୀ ଦର କୁଇଣ୍ଟାଲ ପ୍ରତି 2183 ଟଙ୍କା ରହିଥିବା ବେଳେ ଆନ୍ଧ୍ର ବେପାରୀ 77 କିଲୋ ଧାନକୁ 1350 ଟଙ୍କାରେ କିଣି ନେଉଛନ୍ତି। ଶ୍ରମିକଙ୍କ ପାଉଣା ଓ କରଜ ଶୁଝିବା ପାଇଁ ଚାଷୀ ଅଭାବୀ ବିକ୍ରିର ଶିକାର ହେଉଥିବା ଅଭିଯୋଗ କରିଛନ୍ତି। ଚଳିତ ବର୍ଷ ଖଲିକୋଟରେ 8388 ଜଣ ଚାଷୀ ମଣ୍ଡିରେ ଧାନ ଦେବା ପାଇଁ ପଞ୍ଜୀକରଣ କରିଛନ୍ତି। ମଣ୍ଡି ଖୋଲିବାରେ ବିଳମ୍ବ ସାଙ୍ଗକୁ ଅମଳ ଧାନକୁ ଗଚ୍ଛିତ ରଖିବା ସୁବିଧା ନାହିଁ। ତେବେ ଶ୍ରମିକଙ୍କ ପାଉଣା ଓ କରଜ ଶୁଝିବା ପାଇଁ ଟଙ୍କାର ଆବଶ୍ୟକତା ରହିଛି। ତେଣୁ ସବୁ ଜାଣି ବି ଅଭାବୀ ବିକ୍ରିର ଶିକାର ହେଉଛନ୍ତି ଚାଷୀ ଓ ଆଉ ମାଲାମାଲ ହେଉଛନ୍ତି ଆନ୍ଧ୍ର ଦଲାଲ। ପରବର୍ତ୍ତୀ ଅପଡେଟ୍ଟି ହେଉଛି, ରାଜ୍ୟର ପ୍ରଶାସନିକ ଇତିହାସରେ ଆଜି ଏକ ଯୁଗାନ୍ତରକାରୀ ଦିବସ। ବିସ୍ଥାପିତ ଲୋକମାନଙ୍କର 100 ବର୍ଷର ସମସ୍ୟାର ଅନ୍ତ ହୋଇଛି। 5ଟି ରୂପାନ୍ତରଣ ପ୍ରକ୍ରିୟାରେ ମାତ୍ର 100 ଦିନରେ ସେମାନଙ୍କ ବର୍ଷ ବର୍ଷର ସମସ୍ୟା ଦୂର ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ରାଜ୍ୟର ବିଭିନ୍ନ ଅଞ୍ଚଳର ବିସ୍ଥାପିତ ଲୋକମାନଙ୍କ ଦୀର୍ଘ ଦିନର ଜମିଜମା ସମସ୍ୟା ଦୂର କରି ସେମାନଙ୍କୁ ଜମିପଟ୍ଟା ବଣ୍ଟନ କରିଛନ୍ତି। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ତହସିଲର ଲୋକମାନେ ବର୍ଷ ବର୍ଷ ଧରି ଜମି ସମସ୍ୟା ପାଇଁ ବିଭିନ୍ନ ଅସୁବିଧାରେ ସମ୍ମୁଖୀନ ହେଉଥିଲେ। ଅଗଷ୍ଟ 20 ତାରିଖରେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଗସ୍ତ ପରେ ସମାଧାନ ପ୍ରକ୍ରିୟା ତ୍ୱରାନ୍ୱିତ ହୋଇଥିଲା। ଏମାନଙ୍କ 18ଟି ରାଜସ୍ୱ ଗ୍ରାମ ପାଇଁ ସର୍ଭେ ଆରମ୍ଭ ହୋଇଥିଲା। ଏଥିମଧ୍ୟରୁ ଆଜି 7ଟି ଗାଁରେ 866ଟି ପରିବାର ପାଇଁ ସର୍ଭେ ସମ୍ପୂର୍ଣ୍ଣ କରାଯାଇ ଜମିପଟ୍ଟା ଦିଆଯାଇଛି। ବାକି 11ଟି ଗାଁର ସର୍ଭେ ଚାଲିଛି। ଏହି 11ଟି ଗାଁର ଖୁବ୍ ଶୀଘ୍ର 1339ଟି ପରିବାର ଖୁବ୍ ଶୀଘ୍ର ଜମିପଟ୍ଟା ପାଇପାରିବେ। ନେବା ପରବର୍ତ୍ତୀ ଅପଡେଟ୍ଟି, ବାଟ ହୁଡ଼ୁଛି କି ମୋ ଘର ଯୋଜନା? ଯୋଜନାରେ ବାଧକ ସାଜିଛି ବ୍ୟାଙ୍କ। ଅଧିକାଂଶ କ୍ଷେତ୍ରରେ ଋଣ ଦେବାକୁ ବ୍ୟାଙ୍କ ଅରାଜି ହେବାକୁ ଏଭଳି ଉପସ୍ଥିତି ଉପୁଜିଛି। ସରକାର ମୋ ଘର ଯୋଜନାରେ ସାଧାରଣ ଲୋକଙ୍କୁ ଘର ଦେବାକୁ କହିଥିଲେ, କିନ୍ତୁ ବ୍ୟାଙ୍କ ଯୋଗୁଁ ସ୍ୱପ୍ନର ଘର ସାକାର ହୋଇପାରୁନାହିଁ। 6 ମାସ ଭିତରେ 2,25,432 ଜଣ ଆବେଦନ କରିଥିଲେ ବି 1879 ଜଣ ହିତାଧିକାରୀଙ୍କ ଋଣ ଆବେଦନକୁ ମଞ୍ଜୁର କରିଛି ବ୍ୟାଙ୍କ। ମେ 29, 2023ରେ ମୋ ଘର ଯୋଜନାର ରାଜ୍ୟ କ୍ୟାବିନେଟ୍ ମୋହର ମାରିଥିଲା। ସେତେବେଳେ କୁହାଯାଇଥିଲା, ପକ୍କା ଘର ବା ଆବାସ ପାଇନଥିବା ସାଧାରଣ ଲୋକଙ୍କୁ ମୋ ଘର ଯୋଜନାରେ ସାମିଲ କରାଯିବ। ଯୋଗ୍ୟ ହିତାଧିକାରୀଙ୍କୁ ବ୍ୟାଙ୍କଗୁଡ଼ିକ 3 ଲକ୍ଷ ଯାଏଁ ଋଣ ବଣ୍ଟନ କରିବେ। ଏହି ଯୋଜନାରେ ସାମିଲ ହିତାଧିକାରୀଙ୍କୁ ସବସିଡି ଦେବାକୁ ମଧ୍ୟ ରାଜ୍ୟ ସରକାର ବ୍ୟବସ୍ଥା କରିଥିଲେ। ହେଲେ ନଜର ପକାନ୍ତୁ ବାସ୍ତବ ତଥ୍ୟ ଉପରେ। 6 ମାସ ଭିତରେ 2,25,432 ଜଣଙ୍କ ଏହି ସ୍କିମ୍ ଆବେଦନ କରିଛନ୍ତି। ହେଲେ ଏଥିରୁ 1879 ଜଣ ହିତାଧିକାରୀଙ୍କ ଋଣ ଆବେଦନକୁ ବ୍ୟାଙ୍କ ମଞ୍ଜୁର କରିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏପର୍ଯ୍ୟନ୍ତ ମାତ୍ର 356 ଜଣଙ୍କୁ ଋଣ ଆବଣ୍ଟନ କରିଛନ୍ତି ବ୍ୟାଙ୍କ। କଟକରେ 12,216 ଜଣ ଆବେଦନ କରିଥିବା ବେଳେ ମାତ୍ର 27 ଜଣ ହିତାଧିକାରୀ ଲାଭ ପାଇଛନ୍ତି। ପରବର୍ତ୍ତୀ ଅପଡେଟ୍ଟି ଜାଣିନେବା। ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ବିଷ୍ଣୁଦେଓ ସାଏଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟ୍ର ପ୍ରଥମ ବୈଠକ ଆୟୋଜିତ ହୋଇଥିଲା। କ୍ୟାବିନେଟ୍ ବୈଠକରେ ଉପ ମୁଖ୍ୟମନ୍ତ୍ରୀ ଅରୁଣ ସାଏ ଏବଂ ବିଜୟ ଶର୍ମା ମଧ୍ୟ ଉପସ୍ଥିତ ଥିଲେ। ଏହି ବୈଠକରେ ଗରିବଙ୍କ ପାଇଁ 18 ଲକ୍ଷ ପ୍ରଧାନମନ୍ତ୍ରୀ ଆବାସ ନିର୍ମାଣ କରିବାକୁ ନିଷ୍ପତ୍ତି ନିଆଯାଇଛି। ଆହୁରି ମଧ୍ୟ ଡିସେମ୍ବର 25ରେ ଚାଷୀଙ୍କୁ 2 ବର୍ଷର ଉଲ୍ଲେଖନୀୟ ବୋନସ୍ ଦିଆଯିବ। ବୈଠକ ପରେ ମୁଖ୍ୟମନ୍ତ୍ରୀ ଏବଂ ଉଭୟ ଉପ ମୁଖ୍ୟମନ୍ତ୍ରୀ ଗଣମାଧ୍ୟମକୁ ସଂଶୋଧିତ କରି ସାମ୍ବାଦିକମାନେ ପ୍ରଶ୍ନ ଉତ୍ତର ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଅନ୍ୟ କୌଣସି ଦଳ ଆଦିବାସୀ ସମ୍ପ୍ରଦାୟକୁ ସମ୍ମାନ ଦେଇନାହାନ୍ତି, ଭାଜପା ଯେତିକି ସମ୍ମାନ କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସେ କଂଗ୍ରେସ ସରକାରଙ୍କ ନିଷ୍ପତ୍ତିର ସମୀକ୍ଷା କରିବେ ଏବଂ ଏହା ଉପଯୁକ୍ତ କି ନୁହେଁ ତାହା ଜାଣିବେ। ସେହି ଅନୁଯାୟୀ ନିଷ୍ପତ୍ତି ନେବେ। ଏଥିସହିତ ନିଷେଧାଦେଶ ଉପରେ ବିଷ୍ଣୁଦେଓ ହସି ହସି ଚୁପ୍ ରହିଥିଲେ। ପରବର୍ତ୍ତୀ ଅପଡେଟ୍ଟି ହେଉଛି, ଜାନୁଆରୀ 2ରୁ ଯୁକ୍ତ 2 ପ୍ରାକ୍ଟିକାଲ ପରୀକ୍ଷା। ଉଚ୍ଚ ପ୍ରାଥମିକ ଶିକ୍ଷା ପରିଷଦ CHSE ପକ୍ଷରୁ ଆସନ୍ତା 26 ତାରିଖ ଠାରୁ ପରୀକ୍ଷା କେନ୍ଦ୍ରଗୁଡ଼ିକ ପରୀକ୍ଷା ସମ୍ପର୍କିତ ଫର୍ମ, ପ୍ରଶ୍ନପତ୍ର ଓ ଉତ୍ତର ଖାତା ପଠାଯିବ। ଡିସେମ୍ବର 31 ସୁଦ୍ଧା ସମସ୍ତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ ଏସବୁ ପହଞ୍ଚିବ। ପରୀକ୍ଷା ଅଧ୍ୟକ୍ଷମାନେ ପ୍ରଶ୍ନପତ୍ର, ଉତ୍ତର ଖାତା ସମେତ ଅନ୍ୟାନ୍ୟ କାଗଜପତ୍ର ଗ୍ରହଣ କରିବା ସମୟରେ ଭଲ ଭାବେ ଯାଞ୍ଚ କରିବେ। ପ୍ରଶ୍ନ କିମ୍ବା ଉତ୍ତର ଖାତାରେ ତ୍ରୁଟି ଥିଲେ ସଙ୍ଗେ ସଙ୍ଗେ ପରୀକ୍ଷା ନିୟନ୍ତ୍ରକଙ୍କୁ ଫୋନ୍ କରି ଜଣାଇବାକୁ କୁହାଯାଇଛି। ପରୀକ୍ଷା ସରିବା ପରେ ପ୍ରଶ୍ନପତ୍ର ଓ ପ୍ୟାକେଟ୍ ସାମଗ୍ରୀକୁ ସେମାନେ ସାଇତି ରଖିବେ। 2024 ଯୁକ୍ତ 2 ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ଅତି କମ୍ରେ ଏକ ମାସ ପର୍ଯ୍ୟନ୍ତ ସେଗୁଡ଼ିକୁ ଯତ୍ନର ସହ ରଖିବାକୁ କୁହାଯାଇଛି। ଜାନୁଆରୀ 2ରୁ 12 ତାରିଖ ପର୍ଯ୍ୟନ୍ତ ବିଜ୍ଞାନ, କଳା, ବାଣିଜ୍ୟ ବିଭାଗର ବିଭିନ୍ନ ବିଷୟ ପରୀକ୍ଷା ହେବ। ଇଣ୍ଟିଗ୍ରେଟେଡ୍ ଭୋକେସନାଲ ପାଠ୍ୟକ୍ରମ ପ୍ରାକ୍ଟିକାଲ କରିବାକୁ ମଧ୍ୟ ନିଷ୍ପତ୍ତି ହୋଇଛି। 15 ମାର୍କ ବିଶିଷ୍ଟ ପ୍ରାକ୍ଟିକାଲ ପାଇଁ 2 ଘଣ୍ଟା 60 ମିନିଟ୍ 30 ଓ 20 ମାର୍କ ପରୀକ୍ଷା ପାଇଁ 3 ଘଣ୍ଟା ଧାର୍ଯ୍ୟ ହୋଇଛି। ସମସ୍ତ ପରୀକ୍ଷା କେନ୍ଦ୍ରରେ ସିସିଟିଭିକୁ ବାଧ୍ୟତାମୂଳକ କରାଯାଇଛି। ଫେବୃଆରୀ 16ରୁ ଯୁକ୍ତ 2 ଥିଓରି ପରୀକ୍ଷା ଆରମ୍ଭ ହେବ ବୋଲି ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। ଜାଣିନେବା ପରବର୍ତ୍ତୀ ଅପଡେଟ୍ଟି। ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁ କମାଇବାକୁ କଡ଼ାକଡ଼ି ହେବ ଏନଫୋର୍ସମେଣ୍ଟ। ଡିସେମ୍ବର ମାସ ସାରା କଡ଼ାକଡ଼ି ହେବ ଏନଫୋର୍ସମେଣ୍ଟ। ଏନେଇ ସମସ୍ତ ଆରଟିଓ ଏବଂ ଅତିରିକ୍ତ ଆରଟିଓଙ୍କୁ ଚିଠି ଲେଖି ନିର୍ଦ୍ଦେଶ ଦେଇଛି ରାଜ୍ୟ ପରିବହନ ପ୍ରାଧିକରଣ ଏସ୍ଟିଏ। ଚିଠିରେ କୁହାଯାଇଛି, କୁହୁଡ଼ି ଓ ଅନ୍ୟ ଜଳବାୟୁ ସ୍ଥିତି ଯୋଗୁଁ ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁ ବଢ଼ିବାର ଆଶଙ୍କା ରହିଛି। ତେଣୁ ଡିସେମ୍ବର ମାସ ଯାକ ମଦ୍ୟପାନ କରି ଗାଡ଼ି ଚଳାନା, ହେଲମେଟ୍ ବିହୀନ ଗାଡ଼ି ଚାଳନା, ଅତ୍ୟଧିକ ବେଗରେ ଗାଡ଼ି ଚାଳନା, ଗାଡ଼ି ଚାଳନା ବେଳେ ମୋବାଇଲ ବ୍ୟବହାର, ରଙ୍ଗ ସାଇଡ୍ ଗାଡ଼ି ଚାଳନା ଓ ମାଲବାହୀ ଯାନରେ ଓଭରଲୋଡ଼ିଂ ଆଦିକୁ କଡ଼ାକଡ଼ି ଭାବେ ଯାଞ୍ଚ କରାଯାଉଛି। ଏପରି ଏଥିଲାଗି ଅଧିକ ସଂଖ୍ୟକ ପେଟ୍ରୋଲିଂ ଗାଡ଼ି ଓ ପୋଲିସ ସହାୟତା ଦରକାର ହେଲେ ଜଣାଇବାକୁ କୁହାଯାଇଛି। ଏହା ସହ ଏଥିପାଇଁ ନିଜ ସ୍ତରରେ ଏକ ଆକ୍ସନ୍ ପ୍ଲାନ୍ ପ୍ରସ୍ତୁତ କରିବାକୁ ଆରଟିଓ ମାନଙ୍କୁ ପରାମର୍ଶ ଦେଇଛି ଏସ୍ଟିଏ। ପରବର୍ତ୍ତୀ ଅପଡେଟ୍ଟି ହେଉଛି, ଯେତେବେଳେ ଆପଣଙ୍କୁ 60 ବର୍ଷ ହେବ, ତେବେ ଆପଣଙ୍କୁ ଚିନ୍ତା କରିବାକୁ ପଡ଼ିବ ନାହିଁ, କାରଣ ବୃଦ୍ଧାବସ୍ଥାକୁ ଉଜ୍ଜଳ କରିବା ପାଇଁ ସରକାରଙ୍କ ଦ୍ୱାରା ଶକ୍ତିଶାଳୀ ଯୋଜନା ଚାଲିଛି। ବର୍ତ୍ତମାନ ଭାରତରେ ଏପରି ଅନେକ ଯୋଜନା ଅଛି, ଯାହା ଲୋକଙ୍କୁ ଧନୀ କରିବା ପାଇଁ କାର୍ଯ୍ୟ କରୁଛି, ଯାହାର ଲାଭ ସହଜରେ ମିଳିପାରିବ। ଏବେ ଏଭଳି ଯୋଜନା କେନ୍ଦ୍ର ସରକାର ଦ୍ୱାରା ପରିଚାଳିତ ହେଉଛି, ଯେଉଁଥିରେ ପ୍ରତି ମାସରେ 3000 ଟଙ୍କା ପେନ୍ସନ୍ ଦିଆଯାଉଛି। ଯଦି ଆପଣ ଏହି ଯୋଜନାରେ ଯୋଗ ଦେବାକୁ ଚାହାନ୍ତି, ତେବେ ଆପଣ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେବେ ନାହିଁ, ଯାହା ଜାଣିବା ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣ ସୁଯୋଗକୁ ହାତଛଡ଼ା କରନ୍ତି, ତେବେ ଆପଣ ଏଥିରେ ଅନୁତାପ କରିବେ, କାରଣ ଏପରି ଅଫରଗୁଡ଼ିକ ବାରମ୍ବାର ଆସେ ନାହିଁ। ଏହି ଯୋଜନାରେ ଯୋଗ ଦେବା ପାଇଁ ଆପଣଙ୍କୁ ଅନେକ ଗୁରୁତ୍ୱପୂର୍ଣ୍ଣ ଜିନିଷ ଧ୍ୟାନରେ ରଖିବାକୁ ପଡ଼ିବ, ଯାହା ଜାଣିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସମସ୍ତଙ୍କୁ ହୃଦୟ ଜିତିବା ପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ପ୍ରଧାନମନ୍ତ୍ରୀ କିଷାନ ମହାନ ଯୋଜନା କାର୍ଯ୍ୟ କରୁଛି। ଏହି ଯୋଜନାରେ ଯୋଗ ଦେବା ପାଇଁ ଆପଣଙ୍କୁ ଅନେକ ଗୁରୁତ୍ୱପୂର୍ଣ୍ଣ ଜିନିଷ ଜାଣିବାକୁ ଆବଶ୍ୟକ। ପରବର୍ତ୍ତୀ ଅପଡେଟ୍ଟି ହେଉଛି, ଢେଙ୍କାନାଳରୁ ପୁଣି ଦାଦନ ମୃତ୍ୟୁ। ତେଲେଙ୍ଗାନାକୁ ଦାଦନ ଖଟିବାକୁ ଯାଇଥିବା ବେଳେ ଚାଲିଗଲା ଭେଣ୍ଡିଆ ପୁଅର ଜୀବନ। ମୃତକ ହେଲେ ସଦର ଥାନା ବଣସିଂହ ପଞ୍ଚାୟତ ଭାଟକେଣି ଗାଁର ହର ନାୟକ 21 ବର୍ଷୀୟ ପୁଅ ରାକେଶ ନାୟକ। ସେଠାରେ ଥିବା ଏକ ଔଷଧ କମ୍ପାନୀରେ କାମ କରୁଥିବା ବେଳେ ରାକେଶ କୌଣସି କାରଣରୁ ହଠାତ୍ ତାଙ୍କ ଦେହ ଅସୁସ୍ଥ ହୋଇଥିଲା। ବାହାର ରାଜ୍ୟ ହୋଇଥିବାରୁ ଉପଯୁକ୍ତ ଚିକିତ୍ସା ନପାଇ ଓ ଅର୍ଥାଭାବକୁ ତାଙ୍କର ମୃତ୍ୟୁ ଘଟିଥିବା ଅଭିଯୋଗ ହୋଇଛି।